Medical Service Centre Odisha State Committee ପକ୍ଷରୁ ଆମର ଯୋଉ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ବିଭିନ୍ନ ଡିଜିଜ୍, ବିଭିନ୍ନ କମନ ପ୍ରୋବ୍ଲେମ୍ସ ଉପରେ ଆମେ ଯୋଉ ଏଇ ପ୍ରୟାସ ଆରମ୍ଭ ହେଇଛି ମେଡିକାଲ ସର୍ଭିସ ସେଣ୍ଟର ପକ୍ଷରୁ ପ୍ରତି ସୋମବାର ରାତି 9ଟାରୁ 9:30 ପର୍ଯ୍ୟନ୍ତ, ସେଇ ପ୍ରୋଗ୍ରାମକୁ ମୁଁ ଆଜି ଆମର ଯିଏ ଅଛନ୍ତି ମୁଖ୍ୟ ବକ୍ତା, ଆମର ଯିଏ ସ୍ପିକର ଅଛନ୍ତି ଡକ୍ଟର ଅବନୀକାନ୍ତ ନନ୍ଦ ସାର୍, ସାର୍ଙ୍କୁ ମୁଁ welcome କରୁଛି ଏବଂ
ଧନ୍ୟବାଦ।
ସାର୍ ଆମର ଅଛନ୍ତି ଆମର କଟକ ଆଚାର୍ଯ୍ୟ ହରିହର ରିଜିଓନାଲ କ୍ୟାନ୍ସର ସେଣ୍ଟରର ସାର୍ ଅଛନ୍ତି କ୍ଲିନିକାଲ ରେଡିଏସନ ଅଙ୍କୋଲୋଜିଷ୍ଟ। ଆମେ ବିଭିନ୍ନ ଟପିକ ଆଗରୁ ଆଲୋଚନା କରିଥିଲେ। ଆଜିର ଟପିକ ଅଛି ଆମର ବ୍ରେଷ୍ଟ କ୍ୟାନ୍ସର, ଯୋଉଟା ଆପଣମାନେ ସମସ୍ତେ ଜାଣନ୍ତି। ଆଜିର ଏହି ୱେବିନାରକୁ ଆମର ଏଠି ପାର୍ଟିସିପାଣ୍ଟ କରିଥିବା ସମସ୍ତ ଡକ୍ଟର୍ସ, ବିଭିନ୍ନ ହେଲ୍ଥ ପ୍ରଫେସନାଲ୍ସ ଏବଂ ଅନ୍ୟାନ୍ୟ ସମସ୍ତଙ୍କୁ welcome କରୁଛୁ। ଆପଣମାନେ ଜାଣିଛନ୍ତି, ମେଡିକାଲ ସର୍ଭିସ ସେଣ୍ଟର ଯୋଉଟାକି ଗୋଟେ all India level socio medical organisation, ଆମର 1977ରୁ ତାର କାମ କରି ଆସୁଛି ଅଲ୍ ଇଣ୍ଡିଆ ଲେବୁଲରେ। ବିଭିନ୍ନ ନ୍ୟାଚୁରାଲ କାଲାମିଟି ସମୟରେ ହଉ ବା ନର୍ମାଲ ଟାଇମରେ ବିଭିନ୍ନ ହେଲ୍ଥ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ବିଭିନ୍ନ ସମୟରେ ପ୍ରୋଗ୍ରାମ କରିଛି, ବିଭିନ୍ନ ସ୍ଲମ୍ ଏରିଆ, ଇଣ୍ଟେରିୟର ଏରିଆ, ଯୋଉଠି କେହି ବି ପହଞ୍ଚି ପାରନ୍ତିନି ଗୋଟେ ଡେଡିକେଟେଡଲି। ତେଣୁ ତାର କଣ୍ଟିନ୍ୟୁଏସନରେ ଆମର ଏଇ ପ୍ରୟାସ, ଏଇ ଯୋଉ ୱେବିନାର ମାଧ୍ୟମରେ, ଯେହେତୁ କୋଭିଡ ପିରିୟଡ ଆମେ ଫିଜିକାଲି ଆୱାରନେସ୍ ବା ଫିଜିକାଲି ପ୍ରୋଗ୍ରାମ କିଛି ବିଶେଷ କରିପାରୁନାହାନ୍ତି, ତେଣୁ ଏଇ ୱେବିନାର ମାଧ୍ୟମରେ ଆମେ ବିଭିନ୍ନ ଆମର ହେଲ୍ଥ ପ୍ରଫେସନାଲ ମାନଙ୍କ ଭିତରେ ଗୋଟେ ନଲେଜର ଅପଡେସନ ଆମେ ବି କରେଇବା ଆମର ସ୍ପେଶାଲିଷ୍ଟ ମାନଙ୍କ ଦ୍ୱାରା। ଆଉ ତା ସହିତ ଆମର ଯୋଉମାନେ କମନ ପିପୁଲ ରହିଲେ ବା ଯୋଉମାନେ ମେମ୍ବର୍ସ ରହିଲେ, ସେମାନଙ୍କ ଭିତରେ ଗୋଟେ ହେଲ୍ଥ ଆୱାରନେସ୍ ବି ଆମେ କ୍ରିଏଟ କରେଇବା ୟା ଭିତରେ ଦେଇ। ତେଣୁ ଯୋଉଟା କି ଜଣେ ସାଧାରଣ ଲୋକ ବି, ସାର୍ ମୁଁ କହୁଛି ଏଥିରେ ସାର୍ ବହୁତ ବିଭିନ୍ନ କମନ ପିପୁଲ ବି ଅଛନ୍ତି କିଛି। ତେଣୁ ସାଧାରଣ ଲୋକ ସାଧାରଣତଃ ଭୟ କରିଯାଆନ୍ତି ଯେକୌଣସି ଗୋଟେ ସିମ୍ପଟମ ହେଲେ ଯେ ଏଟା ମୋର କଣ ହେଲା କଣ ନାହିଁ, ଆଇଦର ହାଇପର ଆଂଜାଇଟି ଆସିଯାଏ, ନହେଲେ ଗୋଟେ କାଜୁଆଲିଟି ଯୋଉ ହଁ ହେଇଛି ତ ଆଉ କଣ ହବ, ଏମିତି ନେଗ୍ଲେକ୍ଟେଡ ଫିଲିଂ ବି ଆସିଯାଏ। ତେଣୁ ଦୁଇଟା ହିଁ ଆମ ପାଇଁ କ୍ଷତିକାରକ। ତେଣୁ ଆମେ ଯଦି ଜାଣିବା ଏଇ ଜିନିଷଟା ହେଇଛି, ସେଟା କଣ ହେଇପାରେ, ତାର କଜ, ପ୍ରୋଗ୍ନୋସିସ୍, ତାହେଲେ ଆମେ ନିଜେ ସୁରକ୍ଷିତ ରହିବା, ଆମ ଫ୍ୟାମିଲି ସୁରକ୍ଷିତ ରହିବ ଏବଂ ଆମେ ବି ଅନ୍ୟମାନଙ୍କୁ ହେଲ୍ପ କରିପାରିବା ଭଲରେ ରହିବା ପାଇଁ। ତେଣୁ ଏଇ ପ୍ରୟାସକୁ ଆପଣମାନଙ୍କର ସକ୍ରିୟ ସହଯୋଗରେ ଏଟା ଚାଲିଛି। ତେଣୁ ଆଉଥରେ ଆପଣମାନଙ୍କୁ welcome କରୁଛି ଏବଂ ମୁଁ ଡକ୍ଟର ନନ୍ଦ ସାର୍ଙ୍କୁ ଅନୁରୋଧ କରୁଛି, ସାର୍ ତାଙ୍କର ବ୍ରେଷ୍ଟ କ୍ୟାନ୍ସର ଟପିକ ଷ୍ଟାର୍ଟ କରନ୍ତୁ ସାର୍, ପ୍ଲିଜ।
Thank you. ନମସ୍କାର। ପ୍ରଥମେ ମୁଁ ମେଡ଼ିକାଲ ସର୍ଭିସ ସେଣ୍ଟର ଓଡ଼ିଶାକୁ ଧନ୍ୟବାଦ ଜଣାଉଛି ଯେ ମୋତେ ଆଜି ସେମାନେ ଏହି ଅବସରରେ କହିବା ପାଇଁ କିଛି ସୁଯୋଗ ଦେଇଛନ୍ତି। ଆମେ ଆଜି breast cancer we must know, ମାନେ ବ୍ରେଷ୍ଟ କ୍ୟାନ୍ସର ବିଷୟରେ ଆମେ କ'ଣ ଜାଣିବା ଦରକାର, ସେଥିପାଇଁ ବ୍ରେଷ୍ଟ କ୍ୟାନ୍ସର ପାଇଁ ଆୱାରନେସ୍ କ୍ରିଏଟ୍ ହେବ ଆଉ ଆମେ ଭଲସେ ଆଇଦର ବ୍ରେଷ୍ଟ କ୍ୟାନ୍ସରକୁ ଆମେ ପ୍ରିଭେଣ୍ଟ କରିପାରିବା କିମ୍ବା ତାକୁ ଠିକ୍ସେ ଆମେ କ୍ୟୁର୍ କରିପାରିବା। ତ ଆରମ୍ଭ କରିବା। ମୋ ନାଁ ଡକ୍ଟର ଅବନୀକାନ୍ତ ନନ୍ଦ। ମୁଁ ଆଚାର୍ଯ୍ୟ ହରିହର ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ରେ କ୍ୟାନ୍ସର ସ୍ପେଶାଲିଷ୍ଟ ଅଛି। ମୋର ଗୋଟେ ଅନକୋଜ୍ଞାନ ଚ୍ୟାନେଲ୍ ଅଛି, ଯେଉଁଥିରେ କି ମୁଁ ମୋର ସବୁ କ୍ୟାନ୍ସର ଉପରେ ସବୁ ଆୱାରନେସ୍ ଦେଇଥାଏ। ତ ଏଇ ହ୍ୟାଣ୍ଡେଲ୍ ଗୁଡ଼ାକରେ ଆପଣ ମୋତେ ଫଲୋ କରିପାରିବେ। ତ ପ୍ରଥମେ ବ୍ରେଷ୍ଟ କ୍ୟାନ୍ସର ଯେତେବେଳେ ଆମେ ଜାଣିବା, ତ ବ୍ରେଷ୍ଟ କ୍ୟାନ୍ସରର ସିମ୍ପଟମ୍ସ ବିଷୟରେ କିଛିଟା ଜାଣିବା। ତ ବ୍ରେଷ୍ଟ କ୍ୟାନ୍ସରର ସିମ୍ପଟମ୍ସ ଭିତରେ ଫାର୍ଷ୍ଟ ଜିନିଷ ହେଲା ଯେ ଏଇଟା ପେନଲେସ୍ ଥାଏ। ତ ବହୁତ ଲୋକ ଓଡ଼ିଶାରେ କ'ଣ ହୁଏ ନା, ଯଦି ସେମାନଙ୍କୁ କିଛି ଅସୁବିଧା ନ ହେବ ତାହେଲେ ସେମାନେ ଆସନ୍ତିନି ହସ୍ପିଟାଲକୁ, ସେମାନେ ଘରେ ରହିଯାଆନ୍ତି। ଯଦି ପେନ୍ ହେବ କିମ୍ବା କିଛି ଗୋଟେ ସିମ୍ପଟମ୍ସ ହେବ କିମ୍ବା ବ୍ଲଡ଼ ଦେଖିବେ, ତାହେଲେ ଯାଇକି ସେମାନେ ଆସିବେ। ତ ୟୁଜୁଆଲି ସେଥିପାଇଁ ବ୍ରେଷ୍ଟ କ୍ୟାନ୍ସର ଗୁଡ଼ାକ ସବୁ ଲେଟ୍ ଷ୍ଟେଜ୍ରେ ଆସିଥାନ୍ତି। ତ ଫାର୍ଷ୍ଟ ଜିନିଷ ହେଲା ଯେ ଏଇଟା ପେନଲେସ୍ ଥିବ ଆଉ ବହୁତ ପରିମାଣରେ ତ ଏଇଗୁଡ଼ାକ ଯାହା ବି ସବୁ ଅଛି, ସେଟା ଗୁଡ଼ାକ ଯେଉଁ ସିମ୍ପଟମ୍ସ ଗୁଡ଼ାକ ଅଛି, ସେଗୁଡ଼ାକ ଲେଟ୍ ଷ୍ଟେଜ୍ରେ ଡାଇଗ୍ନୋସିସ୍ ହେବ।
ତ ଯେତେ ବି ସବୁ ବ୍ରେଷ୍ଟ କ୍ୟାନ୍ସର ଅଛି, ପ୍ରଥମେ କେହି ଜାଣିପାରିବେନି ଯେ ସେମାନଙ୍କର ବ୍ରେଷ୍ଟ କ୍ୟାନ୍ସର ଅଛି ବୋଲିକରି। ଆଉ ଯେତେବେଳେ ସେମାନେ ଜାଣିବେ, ସେତେବେଳେ ତାଙ୍କର ବ୍ରେଷ୍ଟ ଟେଣ୍ଡରନେସ୍ ହେଇପାରେ, ମାନେ ବ୍ରେଷ୍ଟକୁ ଯଦି ପ୍ରେସ୍ କଲେ ସେଟା ପେନ୍ ହେବ, ସ୍କିନ୍ରେ କିଛି ଚେଞ୍ଜେସ୍ ହେଇପାରେ, ନିପଲର ବ୍ଲଡ଼ି ଡିସଚାର୍ଜ ହେଇପାରେ, ବ୍ରେଷ୍ଟର କିଛି ସେପ୍ ବା ସାଇଜ୍ରେ ଯଦି ଚେଞ୍ଜ ହେଇଥିବ କିମ୍ବା କାଖ ତଳେ କିଛି ଯଦି ଗୋଳା ସେମାନେ ଯଦି ଫିଲ୍ କରିପାରିବେ, ତାହେଲେ ସେମାନେ ନିହାତି ଡକ୍ଟରକୁ ଆସିକି ଭେଟିବେ। ତାପରେ ସମସ୍ତଙ୍କର ମାନେ କଜ୍ ଅଫ୍ ବ୍ରେଷ୍ଟ କ୍ୟାନ୍ସର ବିଷୟରେ ସମସ୍ତେ ଜାଣିବା ପାଇଁ ଆଗ୍ରହ। ଯେତେ ବି ସବୁ କ୍ୟାନ୍ସର ପେସେଣ୍ଟ ଆସନ୍ତି, ସମସ୍ତେ ପଚାରନ୍ତି, "ସାର୍, ମୋତେ ବ୍ରେଷ୍ଟ କ୍ୟାନ୍ସର କାହିଁ ହେଲା? ମୁଁ ତ କେବେ ବି ମାନେ ମାଦକ ଦ୍ରବ୍ୟ ଖାଇନି କି କିଛି କରିନି, ମୋତେ କାହିଁ ହେଲା?" ଏମିତି ଟାଇପ୍ର କୋଶ୍ଚିନ୍ ଗୁଡ଼ାକ ପଚାରନ୍ତି। ତ ଯେତେବେଳେ ବି କଜ୍ କୌଣସି ଗୋଟେ କ୍ୟାନ୍ସରର ଥାଏ, ସେଥିରେ କିଛିଟା ମଡ଼ିଫାଏବୁଲ୍ କଜ୍ ଥାଏ, କିଛିଟା ନନ୍ ମଡ଼ିଫାଏବୁଲ୍ କଜ୍ ଥାଏ। ନନ୍ ମଡ଼ିଫାଏବୁଲ୍ କଜ୍ ମାନେ ହେଲା ଯେ କଜ୍କୁ ଆମେ ମଡ଼ିଫାଏ କରିପାରିବାନି। ଯେମିତିକି ଗୋଟେ କଜ୍ ଅଛି ବିଇଙ୍ଗ ଏ ଫିମେଲ୍, ଫିମେଲ୍ ମାନଙ୍କରୁ ମାନେ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସ ଅଧିକା। ତ ଜଣେ ଫିମେଲ୍ ହେଲେ ସେଟାକୁ ତ ମଡ଼ିଫାଏ କରିପାରିବନି। ଆଉ ଗୋଟେ ହେଲା ଇନକ୍ରିଜିଂ ଏଜ୍, ଏଜ୍କୁ ବଢ଼େଇବା ପାଇଁ କେହି ତ କରିପାରିବେନି। ତ ସେଗୁଡ଼ାକ ଆମେ ଧ୍ୟାନ ନ ଦେଇକରି ଯେଉଁ ଜିନିଷ ଗୁଡ଼ାକ ଆମେ ଆଭଏଡ଼ କରିପାରିବା, ତା ପାଇଁ ବି ଚିନ୍ତା କରିବା କଥା। ଆଉ ବହୁତ ଜିନିଷ ହେଲା ଯେ ଏଇ ଜିନିଷ ଗୁଡ଼ାକ, କଜ୍ ଗୁଡ଼ାକ ଆପଣଙ୍କ ପାଖରେ ଯଦି ଅଛି, ତା ମାନେ ନୁହଁ ଯେ କ୍ୟାନ୍ସର ହେଇଯିବ। ଆଉ ଏ କଜ୍ ଗୁଡ଼ାକ ନାହିଁ ମାନେ କ୍ୟାନ୍ସର ହେବ ମାନେ ସେମିତି ବି କିଛି ନାହିଁ। ତ 50%ରୁ ଅଧିକା କ୍ୟାନ୍ସର ଅଛି ଯେଉଁଗୁଡ଼ାକ କି କଜ୍ ଗୁଡ଼ାକ ଜଣାପଡ଼େନି କେବେ ବି। କିନ୍ତୁ ଏମିତି କିଛିଟା କଜ୍ ଅଛି ଯେଉଁଟାକି ଆମେ ଆଭଏଡ଼ କରିପାରିବା, ଯେମିତିକି ଗୋଟେ ଓବେସିଟିକୁ ଆମେ ଆଭଏଡ଼ କରିପାରିବା। କୌଣସି ବି ଫାର୍ଷ୍ଟ ଚାଇଲ୍ଡ ଯଦି ଓଲ୍ଡର ଏଜ୍ରେ ହେବ, 30 ବର୍ଷରୁ ଅଧିକା ଏଜ୍ରେ ଯଦି ଫାର୍ଷ୍ଟ ଚାଇଲ୍ଡ ହେବ, ତାହେଲେ ବ୍ରେଷ୍ଟ କ୍ୟାନ୍ସର ହେବା ଚାନ୍ସ ଅଛି। ଜଣେ ଯଦି କେବେ ବି ପ୍ରେଗନେଣ୍ଟ ହେଇନଥିବ, ତାହେଲେ ବି ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସ ବଢ଼ିଯାଇଥାଏ। ଜଣେ ଯଦି ଆଲକୋହଲ ପିଉଥିବ, ତାହେଲେ ବି ବ୍ରେଷ୍ଟ କ୍ୟାନ୍ସରର ଚାନ୍ସ ବଢ଼ିଥାଏ। ଆଉ ଯଦି ମେନୋପୋଜ୍ ହେଇସାରିଲା ପରେ ଜଣେ ଯଦି ହରମୋନ୍ ଥେରାପି ନେଉଥାଏ, ତାହେଲେ ବି ବ୍ରେଷ୍ଟ କ୍ୟାନ୍ସରର ଚାନ୍ସ ବଢ଼ିଥାଇପାରେ। ତ ଆମେ ତାହେଲେ ଏଇ ଟପିକ୍ କାହିଁ ଡିସ୍କସନ୍ କରୁଛୁ? ମେନ୍ ଜିନିଷ ହେଲା ଯେ ବ୍ରେଷ୍ଟ କ୍ୟାନ୍ସରଟା ବହୁତ କମନ୍ ଫିମେଲରେ। ଆଉ ଅନ୍ୟ ଏକ କାରଣ ବୁଝିବା ପାଇଁ ହେଲେ ଆମକୁ ଏଇ କିଛିଟା ଫ୍ଲୋ ଚାର୍ଟ ବୁଝିବାକୁ ପଡ଼ିବ। ତ ରୋଗର କାରଣରୁ ଯେତେବେଳେ ରୋଗ ମାନେ କ୍ୟାନ୍ସର ହେଇଥାଏ, ସେଥିରେ ଅନେକ ବର୍ଷ ଲାଗିଥାଏ। କିନ୍ତୁ ସେ ଅନେକ ବର୍ଷ ମଧ୍ୟରେ ତା ମଝିରେ କର୍କଟ ରୋଗର ଗୋଟେ ପୂର୍ବ ଅବସ୍ଥା ଥାଏ। ପୂର୍ବ ଅବସ୍ଥା ମାନେ ଏମିତି ଗୋଟେ ଜିନିଷ ଯେଉଁଟାକି କର୍କଟ ରୋଗ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ସେଟାକୁ କହନ୍ତି ପ୍ରି ମେଲିଗ୍ନେଣ୍ଟ ଷ୍ଟେଜ୍, ମାନେ ସେଟା କ୍ୟାନ୍ସରର ପୂର୍ବ ଅବସ୍ଥା ଯେଉଁଟାକି କ୍ୟାନ୍ସରକୁ ପରିଣତ ହେଇପାରେ। ଏଥିରୁ ବି ଯେଉଁ ପୂର୍ବ ଅବସ୍ଥାରୁ କର୍କଟ ରୋଗ ହେବା ପାଇଁ 5ରୁ 10 ବର୍ଷ ସମୟ ଲାଗିଯାଇଥାଏ। ପୁଣି କର୍କଟ ରୋଗକୁ ଯଦି ଆମେ ଦେଖିବା, ତାହେଲେ କର୍କଟ ରୋଗର ଗୋଟେ ପ୍ରାରମ୍ଭ ଅବସ୍ଥା ଥାଇପାରେ, ଗୋଟେ ବିଳମ୍ବ ଅବସ୍ଥା ଥାଇପାରେ। ପ୍ରାରମ୍ଭ ଅବସ୍ଥା ମାନେ ଯେଉଁଟା କ୍ୟାନ୍ସର ଆର୍ଲି ଷ୍ଟେଜ୍ ଯେଉଁଟା କହନ୍ତି, ମାନେ ଆରମ୍ଭରେ ଯେଉଁଠି ହେଇଛି। ଆଉ ବିଳମ୍ବ ଅବସ୍ଥା ମାନେ ସେଟା ଲେଟ୍ ଷ୍ଟେଜ୍ ହେଇଯାଇଥିବ, ଯେଉଁଥିରେ କି ଆମେ କୌଣସି ବି କ୍ୟାନ୍ସରକୁ କ୍ୟୁର୍ କରିବା ବହୁତ ଡିଫିକଲ୍ଟ ହେଇଯାଇଥାଏ। ଖାଲି କ୍ୟାନ୍ସର କ'ଣ, କୌଣସି ବି ଯେତେ ବି ରୋଗ ହେଇଥାଏ, ଯଦି ଆଡ଼ଭାନ୍ସ ଷ୍ଟେଜ୍ ହେଇଥାଏ, ତାକୁ କ୍ୟୁର୍ କରିବା ଡିଫିକଲ୍ଟ ହେଇଥାଏ। କୌଣସି ବି ରୋଗ ଯଦି ଆର୍ଲି ଷ୍ଟେଜ୍ରେ ଥାଏ, ତାହେଲେ ତାକୁ କ୍ୟୁର୍ କରିବା ବା ତାକୁ ଚିକିତ୍ସା କରିପାରିବା ସେଇଟା ଇଜି ହେଇଥାଏ। ତ ସେଥିପାଇଁ କର୍କଟ ରୋଗର ପ୍ରାରମ୍ଭ ଅବସ୍ଥା ଆଉ କର୍କଟ ରୋଗର ପୂର୍ବ ଅବସ୍ଥା ବହୁତ ଇମ୍ପୋର୍ଟାଣ୍ଟ। ତ ଯଦି ଆମେ କର୍କଟ ରୋଗର ପୂର୍ବ ଅବସ୍ଥାକୁ ଡିଟେକ୍ଟ କରିପାରିବା, ମାନେ ଯଦି ଜାଣିପାରିବା, ତାହେଲେ ଆମେ କର୍କଟ ରୋଗ ହେବାକୁ ବନ୍ଦ କରିପାରିବା। ଆଉ ଯଦି କର୍କଟ ରୋଗର ପ୍ରାରମ୍ଭ ଅବସ୍ଥାରେ ଆମେ ଯଦି ଡାଇଗ୍ନୋସିସ୍ କରିବା, ତାହେଲେ କର୍କଟ ରୋଗର ଆମେ ସଠିକ୍ ଚିକିତ୍ସା କରିପାରିବା। ତ ଏହି କର୍କଟ ରୋଗର ପୂର୍ବ ଅବସ୍ଥା ଓ କର୍କଟ ରୋଗର ଯେଉଁ ପ୍ରାରମ୍ଭ ଅବସ୍ଥାକୁ ଜାଣିବା ପାଇଁ ଆମେ ଯେଉଁ ପରୀକ୍ଷା ଗୁଡ଼ାକ କରିଥାଉ, ତାକୁ ସ୍କ୍ରିନିଂ ବୋଲି କହନ୍ତି। ଏ ଯେ ସ୍କ୍ରିନିଂ ଅଛି, ଏଟା ନର୍ମାଲ ଲୁକିଂ ଇଣ୍ଡିଭିଜୁଆଲ, ମାନେ ଯେଉଁ ଲୋକ ଗୁଡ଼ାକ କହୁଛନ୍ତି ଯେ ମୋ ଦେହରେ କ୍ୟାନ୍ସର ନାହିଁ, ସେମାନଙ୍କ ଦେହରେ ଏଇ ପରୀକ୍ଷା ଗୁଡ଼ାକ କରାହେବ। କାହିଁକି ସେମାନେ ଯଦି ଜାଣିଥାନ୍ତେ ଯଦି କ୍ୟାନ୍ସର ଅଛି ବୋଲିକି, ତ ତାଙ୍କ ତ କ୍ୟାନ୍ସର ଚିକିତ୍ସା କରାହେଇଥାନ୍ତା। ତାଙ୍କୁ ସ୍କ୍ରିନିଂ ଏଥିପାଇଁ କରାହେଉଛି ଯେ ସେମାନେ ମାନେ ଯେଉଁ ଅଛନ୍ତି, ସେମାନେ ଭାବୁଛନ୍ତି ମୁଁ ଭଲ ଅଛି, କିନ୍ତୁ ସେମାନଙ୍କୁ ଯଦି ସ୍କ୍ରିନିଂ କରିବା, ଯଦି ତାଙ୍କ ଦେହରେ କର୍କଟ ରୋଗ ଥିବ, ସେମାନେ ଜାଣିପାରୁନାହାନ୍ତି, ତାହେଲେ ସେମାନଙ୍କର ଆମେ କର୍କଟ ରୋଗକୁ ଆଇଦର ଆମେ ପୂର୍ବ ଅବସ୍ଥାରେ ଡିଟେକ୍ଟ କରିପାରିବା କିମ୍ବା ଆମେ ପ୍ରାରମ୍ଭ ଅବସ୍ଥାରେ ଡିଟେକ୍ଟ କରିପାରିବା। ଯଦି ପୂର୍ବ ଅବସ୍ଥାରେ ଡିଟେକ୍ଟ କରିପାରିବା, ଯେମିତି ସର୍ଭାଇକାଲ କ୍ୟାନ୍ସର ଥାଏ, ତା ପୂର୍ବ ଅବସ୍ଥାରେ ଆମେ ଯଦି ଡିଟେକ୍ଟ କରିପାରିବା, ସେଟାକୁ CIN ବୋଲି କହନ୍ତି, ତାହେଲେ ଆମେ କର୍କଟ ରୋଗକୁ ପ୍ରିଭେଣ୍ଟ କରିପାରିବା। ଆଉ ଯଦି କର୍କଟ ରୋଗର ପ୍ରାରମ୍ଭ ଅବସ୍ଥାରେ ଆମେ ଡିଟେକ୍ଟ କରିପାରିବା, ଯେମିତି ବ୍ରେଷ୍ଟ କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସର ଆମେ ପ୍ରାରମ୍ଭ ଅବସ୍ଥାରେ ଯଦି ଡିଟେକ୍ଟ କରିପାରିବା, ତାହେଲେ କର୍କଟ ରୋଗର ଆମେ ସଠିକ୍ ଚିକିତ୍ସା କରିପାରିବା। ସେଥିପାଇଁ ସ୍କ୍ରିନିଂ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଆଗକୁ ଡିସ୍କସ୍ କରିବା ସ୍କ୍ରିନିଂ ଆମେ କେମିତି କରିବା। ତ ଆଉ ଗୋଟେ ଜିନିଷ ଅଛି ଯେଉଁଟାକି ସମସ୍ତେ ଜାଣିଥିବେ, ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍, ମାନେ ନିଜେ ନିଜ ବ୍ରେଷ୍ଟକୁ ଏକ୍ଜାମିନେସନ୍ କରିବା। ଏବେ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ ଜାଗାରେ ଗୋଟେ ଟର୍ମ ୟୁଜ୍ କରାହେଉଛି ବ୍ରେଷ୍ଟ ଏୱେର୍। ବ୍ରେଷ୍ଟ ଏୱେର୍ର ମାନେ ହେଲା ସ୍ତନ ସଚେତନ। ତା ମାନେ କ'ଣ? ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ ବିଷୟରେ ଆମେ ଆଗରେ ପଢ଼ିବା, କିନ୍ତୁ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ କୌଣସି ଗୋଟେ ପାର୍ଟିକୁଲାର ଡେଟ୍ରେ କରାହେଉଛି ଆଉ ତା ପାଇଁ ପ୍ରୋସିଜର ଅଛି। କିନ୍ତୁ ବ୍ରେଷ୍ଟ ଏୱେର୍ର ମାନେ କ'ଣ ଯେ ଯେକୌଣସି ମାନେ ଇଣ୍ଟରଭାଲରେ ବ୍ରେଷ୍ଟକୁ ଏକ୍ଜାମିନ୍ କରିବା। ତ ସେଥିରେ କ'ଣ ହେବ ନା, ଯେଉଁ ବ୍ରେଷ୍ଟ ଥିବ ସମସ୍ତଙ୍କର ସମାନ ନଥାଏ, ତ କାହାର ଲୁଜ୍ ଥିବ, କାହାର ଡେନ୍ସ ଥିବ। ତ ଯେତେବେଳେ ଜଣେ ନିଜ ବ୍ରେଷ୍ଟକୁ ଏକ୍ଜାମିନ୍ କରିବେ, ତ ତାଙ୍କର ବ୍ରେଷ୍ଟର କନସିଷ୍ଟେନ୍ସି ସେମାନେ ଜାଣିପାରିବେ। ଆଉ ଯଦି ବ୍ରେଷ୍ଟର କନସିଷ୍ଟେନ୍ସି ସେମାନେ ଯଦି ଜାଣିପାରିବେ, ତାହେଲେ ଯେତେବେଳେ ସେ ବ୍ରେଷ୍ଟରେ କିମ୍ବା ସ୍ତନରେ କିଛି ଯଦି ଚେଞ୍ଜେସ୍ ହେବ, ତାହେଲେ ସେମାନେ ସଠିକ୍ ଭାବରେ ଜାଣିପାରିବେ। ତ ସେଥିପାଇଁ ସମସ୍ତେ ବ୍ରେଷ୍ଟ ଏୱେର୍ ହେବା ଦରକାର, ମାନେ ସ୍ତନ ସଚେତନ ହେବା ଦରକାର। ତ ବ୍ରେଷ୍ଟ କ୍ୟାନ୍ସର ଆକ୍ଚୁଆଲି କିଏ ଡେଭଲପ୍ କରେ? ବ୍ରେଷ୍ଟ କ୍ୟାନ୍ସରଟା both male and female develop କରିପାରିବେ। ଏଇଟା ଭୁଲ ଧାରଣା ଯେ ମେଲ୍ ମାନଙ୍କର ବ୍ରେଷ୍ଟ କ୍ୟାନ୍ସର ହୁଏ ନାହିଁ, ଖାଲି ଫିମେଲ୍ ମାନଙ୍କର ବ୍ରେଷ୍ଟ କ୍ୟାନ୍ସର ହୁଏ ସେମିତି ନୁହେଁ, ମେଲ୍ ମାନଙ୍କର ବି ହୁଏ। କିନ୍ତୁ ଯେଉଁ ଫିମେଲ୍ ମାନଙ୍କର ବ୍ରେଷ୍ଟ କ୍ୟାନ୍ସର ହୁଏ, ସେଟା ମେଲ୍ ମାନଙ୍କ ତୁଳନାରେ 100 ଗୁଣା ଅଧିକା, 100 ଗୁଣା ଅଧିକା ହେଇଥାଏ। ସେଥିପାଇଁ ଆମେ ସ୍କ୍ରିନିଂ ଖାଲି ଫିମେଲ୍ ମାନଙ୍କରେ କରିବା, କିନ୍ତୁ ମେଲ୍ ମାନଙ୍କରେ କରିବା ନାହିଁ। କିନ୍ତୁ ଆମେ ଜାଣି ରଖିବା ଉଚିତ ଯେ ମେଲ୍ ମାନଙ୍କୁ ବି ବ୍ରେଷ୍ଟ କ୍ୟାନ୍ସର ହେଇପାରେ। ତ ମେଲ୍ ମାନଙ୍କର ବ୍ରେଷ୍ଟ ଏରିଆରେ ଯଦି କିଛି ଚେଞ୍ଜେସ୍ ହେବ, ଆମେ ଡକ୍ଟରଙ୍କୁ ଦେଖାଇବା କଥା। ତ ସେଥିପାଇଁ ଆମେ ଯେଉଁ କହିଲେ, ତ ବ୍ରେଷ୍ଟ କ୍ୟାନ୍ସର ସ୍କ୍ରିନିଂ ଗାଇଡ଼ଲାଇନ୍ ବିଷୟରେ ଆମେ ଜାଣିବା। ତ ଏଥିପାଇଁ ବ୍ରେଷ୍ଟ କ୍ୟାନ୍ସର ସ୍କ୍ରିନିଂ ଗାଇଡ଼ଲାଇନ୍ ପାଇଁ ବିଭିନ୍ନ ଅର୍ଗାନାଇଜେସନ୍ ବିଭିନ୍ନ ତଥ୍ୟ ଦେଇଛନ୍ତି। ତ ଯେତେବେଳେ ମୁଁ କିଛି ଗୋଟେ କହିବି, କିଏ ଜଣେ ଦେଖିବ ଏଇ ବ୍ରେଷ୍ଟ କ୍ୟାନ୍ସରକୁ, ତ ସେ କହିପାରେ ଏଇଟା ଭୁଲ ଅଛି ବୋଲିକରି, କାହିଁକି ନା ଅଲଗା ଅଲଗା ଅର୍ଗାନାଇଜେସନ୍ ଅଲଗା ଅଲଗା ସବୁ ଦେଇଛନ୍ତି। ତ ଯାହା ବି ମୁଁ କହିବି, ସେଟା ଗୋଟେ ସବୁଥିର ସମରି। ଆଉ ମୁଁ ଯାହା ବି କହୁଛି, ସେଗୁଡ଼ାକ କୌଣସି ମୁଁ ନିଜେ କହୁନି, ମୁଁ ନିଜେ ଗାଇଡ଼ଲାଇନ୍ ବନେଇନି, ସମସ୍ତେ ଯାହା ବହିରେ ଦେଇଛି ମୁଁ ତାହା କହୁଛି। ତ ଏଇ ସବୁ ଜିନିଷକୁ ସମରାଇଜ୍ କରିକି ଆମର ଯେଉଁ ଟେକ୍ସଟ ବୁକ୍ ଅଛି ରେଡ଼ିଏସନ୍ ଅଙ୍କୋଲୋଜିର ପେରେଜ୍ ଆଣ୍ଡ ବ୍ରାଡି, ସେଇ ରେଡ଼ିଏସନ୍ ଅଙ୍କୋଲୋଜି ବହିରେ ଗୋଟେ ସମରାଇଜ୍ କରିଦେଇଛି। ମୁଁ ସେଇ ଟେବୁଲକୁ ଆପଣଙ୍କ ପାଖରେ ଡେସ୍କ୍ରାଇବ୍ କରିବି। ତ ଏ ଯେଉଁ ବ୍ରେଷ୍ଟ କ୍ୟାନ୍ସର ସ୍କ୍ରିନିଂ ଗାଇଡ଼ଲାଇନ୍ ଅଛି, ଆମେ ଏଜ୍ ଗ୍ରୁପ୍ ହିସାବରେ ଆମେ ଡିଭାଇଡ଼ କରିବା। ତ ଏଜ୍ ଗ୍ରୁପ୍ ହିସାବରେ ଯଦି 20ରୁ 39 ବର୍ଷ ର ଏଜ୍ ଥିବ, ତାହେଲେ ଆଇଦର ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ କରାହେବ କିମ୍ବା କ୍ଲିନିକାଲ ବ୍ରେଷ୍ଟ ଏକ୍ଜାମିନେସନ୍ କରାହେବ। ଆଉ ଏଇଟା କେବେ କେବେ କରାହେବ ନା ପ୍ରତି 3 ବର୍ଷରେ ଥରେ, ମାନେ ପ୍ରତି 3 ବର୍ଷରେ ଥରେ ଡକ୍ଟର ପାଖରେ ଚେକଅପ୍ କରିବା କଥା। ତ ଏଠି BSE ମାନେ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ର ମାନେ ହେଲା ନିଜେ ନିଜ ବ୍ରେଷ୍ଟକୁ ଏକ୍ଜାମିନ୍ କରିବା, ଆଉ କ୍ଲିନିକାଲ ବ୍ରେଷ୍ଟ ଏକ୍ଜାମିନେସନ୍ର ମାନେ ହେଲା ଡକ୍ଟର ଦ୍ୱାରା ବ୍ରେଷ୍ଟର ଏକ୍ଜାମିନେସନ୍ କରିବା। ତ ଏ ଦୁଇଥିରୁ ମାନେ ଯେଉଁ ୟୁଜୁଆଲି ଡକ୍ଟର ପାଖରେ କରିବାଟା ବେଟର, ଆଉ 3 ବର୍ଷରେ ଥରେ କରିକରି ଆମେ ଜାଣିପାରିବା। ତାପରେ ଯଦି 40 ବର୍ଷରୁ ଜଣେ 44 ବର୍ଷ ବିଷୟରେ ଅଛି, ମାନେ ବୟସ ଭିତରେ ଅଛି, ତାହେଲେ ଆମେ ଆନୁଆଲ୍ ସ୍କ୍ରିନିଂ ଷ୍ଟାର୍ଟ କରିପାରିବା। ଏଇ ଆନୁଆଲ୍ ସ୍କ୍ରିନିଂ ମାନେ ପ୍ରତି ବର୍ଷରେ ଥରେ ଥରେ କରାହେବ। ଆଉ ଏ ଆନୁଆଲ୍ ସ୍କ୍ରିନିଂ କେମିତି କରିବା ଆମେ ଆଗରେ ଡିସ୍କସ୍ କରିବା। ତ 40ରୁ 44 ବର୍ଷ ପର୍ଯ୍ୟନ୍ତ ଜଣେ କରିପାରେ, ମେଣ୍ଡାଟୋରି ନୁହଁ। କେତେଟା ଗାଇଡ଼ଲାଇନ୍ କହୁଛି 40 ବର୍ଷରେ ଆରମ୍ଭ କରିବ, ସେଥିପାଇଁ ଏଠି ଲେଖା ହେଉଛି ଯେ କରିପାରେ। କିନ୍ତୁ ଯଦି 45 ବର୍ଷରୁ 54 ବର୍ଷ ଭିତରେ ଜଣେ ଅଛି, ତ ମଷ୍ଟ ଆନୁଆଲ୍ ସ୍କ୍ରିନିଂ କରିବା କଥା। ଏ ଯେଉଁ ୟୁଜୁଆଲି ଆନୁଆଲ୍ ସ୍କ୍ରିନିଂ କରାଯାଏ, ସେଟା ମାମୋଗ୍ରାଫି ଦ୍ୱାରା କରାଯାଏ। ଏ ମାମୋଗ୍ରାଫି କ'ଣ ଆମେ ଆଗରେ ଦେଖିବା। ତାପରେ ଜଣେ ଯଦି 55 ବର୍ଷ ବୟସରେ ଅଛି, ତାହେଲେ ତାକୁ ବାଇନିଆଲ ମାନେ 2 ବର୍ଷରେ ଥରେ ତାର ମାମୋଗ୍ରାଫି କରିକି ଦେଖିବା କଥା। କିନ୍ତୁ ଯଦି ସେ ଚାହିଁବ, ତାହେଲେ ସେ ଆନୁଆଲି ବି କଣ୍ଟିନ୍ୟୁ କରିପାରିବ। ଆଉ କେତେଟା ହାଇ ରିସ୍କ ଇଣ୍ଡିଭିଜୁଆଲ ଥାନ୍ତି। ହାଇ ରିସ୍କ କ'ଣ ବି ଆମେ ଆଗରେ ଦେଖିବା, ଯେଉଁଥିରେ କି ସେମାନେ ସ୍କ୍ରିନିଂକୁ 40 ବର୍ଷରୁ ଆଗରୁ ବି ଆରମ୍ଭ କରିପାରିବେ, ମାନେ 40 ବର୍ଷ ଆଗରୁ ବି ମାମୋଗ୍ରାଫି କରିପାରିବେ। ଯେମିତି ଆମେ ଏଠି କହିଥିଲେ ଯେ 20ରୁ 40 ବର୍ଷ ଭିତରେ ଆମକୁ ମାମୋଗ୍ରାଫି କରିବାର ନାହିଁ, ଖାଲି କ୍ଲିନିକାଲ ବ୍ରେଷ୍ଟ ଏକ୍ଜାମିନେସନ୍ କରିବାର ଅଛି ଯଦି ଆମେ ଏକ୍ଜାମିନେସନ୍ କରିବା। କିନ୍ତୁ ଯଦି 40 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା ମୋଷ୍ଟ ଏପ୍ରୋପ୍ରିଏଟଲି ଯଦି 45 ବର୍ଷରୁ ଉର୍ଦ୍ଧ୍ୱ ହେଇଛି, ତାହେଲେ ଆନୁଆଲ୍ ସ୍କ୍ରିନିଂ କରାହେବ। କିନ୍ତୁ ଯଦି ହାଇ ରିସ୍କ ଥିବ, ତାହେଲେ 40 ବର୍ଷ ଆଗରୁ ବି ଆମେ ସ୍କ୍ରିନିଂ ଆରମ୍ଭ କରିପାରିବା। ତ ଆମେ ଯେଉଁ କହିଲେ ହାଇ ରିସ୍କ ଓମେନ୍, ତ ହାଇ ରିସ୍କ ଗୁଡ଼ାକ କିଏ କିଏ? ମେନଲି ଯାହାର ଗୋଟେ personal history of breast cancer ଅଛି, ମାନେ ଥରେ ଯଦି ବ୍ରେଷ୍ଟ କ୍ୟାନ୍ସର ହେଇଯାଇଛି, ତାହେଲେ ଆଉ ଥରେ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସ ଅଛି। Who have had therapeutic radiation to breast area, ମାନେ କିଛି ଗୋଟେ ମାନେ ଡିଜିଜ୍ ଆଗରୁ ଅଛି ଯେଉଁଥିରେ କି ରେଡ଼ିଏସନ୍ ନେଇଛି ସେ, ଆଉ ସେ ରେଡ଼ିଏସନ୍ଟା ବ୍ରେଷ୍ଟ ଏରିଆରେ ଯଦି ପାଇଛି।
ଆଉ ଗୋଟେ ବିଆର୍ ଗୋଟେ ଜିନ୍ ଥାଏ, BRCA1 2 ଏମିତି ଥାଏ, ସେ ଜିନ୍ ଯଦି ଜଣେ ପଜିଟିଭ୍ ଥିବ, ତାହେଲେ ବି ସେ ହାଇ ରିସ୍କ ଇଣ୍ଡିଭିଜୁଆଲ। ଆଉ ଯଦି ଗୋଟେ ଫ୍ୟାମିଲି ହିଷ୍ଟ୍ରି ଥିବ, first degree relative, first degree relative ମାନେ କ'ଣ? ନିଜ ପ୍ୟାରେଣ୍ଟସ୍ କିମ୍ବା ନିଜ ଭାଇ ଭଉଣୀ କିମ୍ବା ନିଜ ଛୁଆ, ଏମାନଙ୍କ ଭିତରୁ କିଏ ବି ଯଦି ବ୍ରେଷ୍ଟ କ୍ୟାନ୍ସର ଅଛି, ତାହେଲେ ସେଇ ପର୍ସନକୁ ବ୍ରେଷ୍ଟ କ୍ୟାନ୍ସର ହେବା ଚାନ୍ସ ବଢ଼ିଯାଏ। ତ ଏଇଗୁଡ଼ାକ କେସ୍ରେ ସେ 40 ବର୍ଷ ଆଗରୁ ସ୍କ୍ରିନିଂ ଆରମ୍ଭ କରିବ। और ଆଉ ଗୋଟେ ଯେଉଁଟା ଅଛି, ସେଥିରେ ଗୋଟେ କଣ୍ଡିସନ୍ ଥାଏ ପ୍ରି, ଏଇଟା ପୁରା ମେଲିଗ୍ନେନ୍ସର ତା ଆଗର ଟିକେ କଣ୍ଡିସନ୍, କିନ୍ତୁ ଏଇଟା ବି LCIS ଆଉ ଗୋଟେ କିମ୍ବା ଏଟିପିକାଲ ଡକ୍ଟାଲ ହାଇପରପ୍ଲାସିଆ, ମାନେ ଏମିତି ଯଦି କଣ୍ଡିସନ୍ ଗୁଡ଼ାକ ଆମେ ଜାଣୁଛୁ, ତାହେଲେ ବି ସେଟା କ୍ୟାନ୍ସରକୁ ଯାଇପାରେ। ତ ମାମୋଗ୍ରାଫି କ'ଣ? ତ ଏବେ କୁହାହେଲା ଯେ ନାଇଁ, ମାମୋଗ୍ରାଫି କରିବାର ଅଛି, ତ ସମସ୍ତେ ଡରିଯିବେ ଯେ କ'ଣ ମାମୋଗ୍ରାଫି। ତ ମାମୋଗ୍ରାଫି କ'ଣ ଜାଣିବା ନିହାତି ଦରକାର ସମସ୍ତେ। ମାମୋଗ୍ରାଫିର ମାନେ ହେଲା ଯେ ବ୍ରେଷ୍ଟର ଏକ୍ସରେ କରିବା। ସମସ୍ତେ ଛାତିର ଏକ୍ସରେ କରୁଛନ୍ତି, ହାତର ଏକ୍ସରେ କରୁଛନ୍ତି, ସେମିତି ବ୍ରେଷ୍ଟର ଏକ୍ସରେ କରିବାର ଅଛି, ସେଟାକୁ ମାମୋଗ୍ରାଫି ବୋଲି କୁହାହେଉଛି। ନର୍ମାଲ ଏକ୍ସରେ ମେସିନରେ ବ୍ରେଷ୍ଟ ଏକ୍ସରେ କରିହେବନି, ସେଥିପାଇଁ ଆଉ ଗୋଟେ ମେସିନ୍ ଡେଭଲପ୍ କରାହେଇଛି, ସେଥିପାଇଁ ସେ ମେସିନ୍ର ନାଁ ଦେଇଦେଲେ ମାମୋଗ୍ରାଫି ମେସିନ୍। ନର୍ମାଲ ଯଦି ହେଉଥାନ୍ତା, ତାହେଲେ ସେ ଏକ୍ସରେ ହିଁ କହିଥାନ୍ତେ, ତ ଏବେ ସେଥିପାଇଁ ମାମୋଗ୍ରାଫି ବୋଲି କୁହାହେଉଛି। ତ ଏଥିରେ କ'ଣ ହେବ ନା early sign of breast cancer ଆମେ ଜାଣିପାରିବା। କ'ଣ ଆର୍ଲି ସାଇନ୍? ମାନେ ଜଣେ ଯଦି ଫିଲ୍ କରିବ, ଡକ୍ଟର ଫିଲ୍ କରୁ କିମ୍ବା ପେସେଣ୍ଟ ନିଜେ ଫିଲ୍ କରୁ ନିଜ ବ୍ରେଷ୍ଟକୁ, ସେଥିରେ ଯିଏ ଯେବେ ସେ ଡିଟେକ୍ଟ କରିପାରିବ, ତାର 3 ବର୍ଷ ଆଗରୁ ମାମୋଗ୍ରାଫି ଡିଟେକ୍ଟ କରିପାରିବ। ତାପରେ ହେଲା ଯେ ଆମେ କହିଲେ ଯେ 45 ବର୍ଷ ପରେ ଆନୁଆଲ ସ୍କ୍ରିନିଂ କରିବା। ଆଉ ଆଗରୁ ଦେଖିଥିଲେ ଯେ 40 ବର୍ଷ ଆଗରୁ ଖାଲି ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ କିମ୍ବା କ୍ଲିନିକାଲ ବ୍ରେଷ୍ଟ ଏକ୍ଜାମିନେସନ୍ କରିବା କଥା। ତାହେଲେ କ'ଣ 45 ବର୍ଷ ପରେ କ୍ଲିନିକାଲ ବ୍ରେଷ୍ଟ ଏକ୍ଜାମିନେସନ୍ କରିବା କଥା ନୁହଁ କି? ତାହେଲେ ଏଥିରୁ ଆପଣ ଜାଣିପାରିବେ ଯେ ମାମୋଗ୍ରାଫି ଯେଉଁଟା ଥାଏ, ସେ 10ରୁ 20% କ୍ୟାନ୍ସରକୁ ଡିଟେକ୍ଟ କରିପାରେନି। ତା ମାନେ ହେଲା ଯେ ଯଦି 100 ଜଣଙ୍କ ପାଖରେ ଯଦି ବ୍ରେଷ୍ଟ କ୍ୟାନ୍ସର ହେଇଛି, ତା ମାନେ ସେଥିରୁ 10ରୁ 20କୁ ସେ ଡିଟେକ୍ଟ କରିପାରିବନି। ଆଉ ସେ ଯେଉଁ 10ରୁ 20% ଡିଟେକ୍ଟ କରିପାରିବନି ସେ, ସେଟା ଆମେ ଆଇଦର ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ କିମ୍ବା କ୍ଲିନିକାଲ ବ୍ରେଷ୍ଟ ଏକ୍ଜାମିନେସନ୍ରେ ଜାଣିବା। ସେଥିପାଇଁ କ୍ଲିନିକାଲ ବ୍ରେଷ୍ଟ ଏକ୍ଜାମିନେସନ୍ କିମ୍ବା ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ ନିହାତି ଜରୁରୀ ଏଗୁଡ଼ାକ। ତ ଆମେ ଦେଖିବା ଯେ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ କେମିତି କରିବା। ମୁଁ ଆଗରୁ ଗୋଟେ ଟର୍ମ କହିଥିଲି ବ୍ରେଷ୍ଟ ଆୱେର୍, ମାନେ ସ୍ତନ ସଚେତନ, ସେଟା ବି ଜଣେ କରିପାରିବ, କିନ୍ତୁ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ ଆମେ ପ୍ରୋସିଜିଓର ଜାଣିବା କଥା। ଏଟା ପ୍ରତି ମାସରେ କରାହେବ, usually first week after first day of menstrual period। ଯେଉଁ ଦିନରେ ମେନ୍ସ ଆରମ୍ଭ ହେଲା, ତାର ଗୋଟିଏ ସପ୍ତାହ ପରେ ସେଇ ଦିନରେ କରାହେବ ପ୍ରତି ମାସରେ। କିନ୍ତୁ ଯଦି ଜଣଙ୍କର ମେନ୍ଷ୍ଟ୍ରୁଆଲ ପିରିୟଡ଼ ହେଉନି କିମ୍ବା ଇରେଗୁଲାର ଅଛି, ତାହେଲେ ମାସର କୌଣସି ଗୋଟେ ପାର୍ଟିକୁଲାର ଡେରେ ସେ ନିଜ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ କରିପାରିବ। ଏଇଟା ଦୁଇଟା ପ୍ରୋସିଜିଓର ଅଛି, ଯେମିତିକି ସମସ୍ତେ ଏମିତି ରାଉଣ୍ଡ ରାଉଣ୍ଡ କରିକିରି ଜଣେ ସବୁ ଟେଷ୍ଟ କରିପାରିବ, କିମ୍ବା ଏମିତି ପ୍ୟାଟର୍ନରେ ଜଣେ ଟେଷ୍ଟ କରିପାରିବ, କିମ୍ବା ସେଣ୍ଟରରୁ ବାହାରକୁ ଟେଷ୍ଟ କରିପାରିବ। ଏତାର ମାନେ ହେଲା ଯେ ଆମେ ଯେଉଁ ବି ବ୍ରେଷ୍ଟ କ୍ୟାନ୍ସର ସବୁ ଏକ୍ଜାମିନେସନ୍ କରିବା, ଆମେ ଟୋଟାଲ ବ୍ରେଷ୍ଟର ଏକ୍ଜାମିନେସନ୍ କରିପାରିବା କଥା। ଆର୍ ଏଥିରେ ସମସ୍ତଙ୍କୁ ଧ୍ୟାନ ରଖିବା ଉଚିତ ଯେ ଯେଉଁ ନିପଲ ଏରିଓଲା କମ୍ପ୍ଲେକ୍ସ ଅଛି, ସେଇ ଜାଗାରେ ନିହାତି ଜଣେ ଚେକ୍ କରିବା କଥା। ତ ଗୋଟେ କୋଶ୍ଚିନ୍ ହେଲା ଯେ ଗୋଟେ 50 ବର୍ଷର ଗୋଟେ ଓଲ୍ଡ ଲେଡି ଅଛି, ଯେଉଁଟାକି ଲାଷ୍ଟ ଇୟର ସେ ମାମୋଗ୍ରାଫି କରୁଛି ଆଉ ସେଟା ନର୍ମାଲ ଅଛି, ଆଉ ସେ କହୁଛି ଯେ "I don't need a mammography this year." ତାହେଲେ ଏଇଟା ଟ୍ରୁ ନା ଫଲ୍ସ? ଆମେ ଆଗରୁ ଦେଖିଲେ ଯେ ସମସ୍ତଙ୍କୁ ପ୍ରତିବର୍ଷ ମାମୋଗ୍ରାଫି କରିବାର ଅଛି। ତ ଇଏ 40, 45ରୁ 55 ବର୍ଷ ଭିତରେ ଅଛି, ତା ମାନେ ଏଇଟା ଫଲ୍ସ ଷ୍ଟେଟମେଣ୍ଟ। ସେ ନିହାତି ଗୋଟେ ବର୍ଷରେ ଯଦି ତା ମାମୋଗ୍ରାଫି ନର୍ମାଲ ଆସିଛି, ତଥାପି ସେ ଆର ବର୍ଷ କରିବା ଦରକାର। ତ ମାମୋଗ୍ରାଫି ଖାଲି ଗୋଟେ diagnostic test. A normal mammogram does not guarantee a further normal mammogram next year. ତା ମାନେ ହେଲା ଯେ ଆଜି ଯଦି ଗୋଟେ ନର୍ମାଲ ମାମୋଗ୍ରାମ ଆସିଛି, ତା ମାନେ ସେଟା ନେକ୍ସଟ ବର୍ଷ ନର୍ମାଲ ଆସିବ, ତାର କିଛି ଗ୍ୟାରେଣ୍ଟି ନାହିଁ। Every woman should undergo screening according to protocol. ଯେମିତି ପ୍ରୋଟୋକଲରେ କୁହାହେଲା କି କେଉଁ ଏଜ୍ ଗ୍ରୁପ୍ କେମିତି ସ୍କ୍ରିନିଂ କରିବେ, ସେମିତି ସବୁ ଓମେନ୍ ସ୍କ୍ରିନିଂ କରିବା କଥା। ଲାଷ୍ଟରେ ମୁଁ ଧନ୍ୟବାଦ ଜଣାଉଛି। ଯଦି କିଏ କିଛି କୋଶ୍ଚିନ୍ ପଚାରିବେ, ତାହେଲେ ପଚାରିପାରିବେ। Thank you.
Thank you sir, Nanda sir. ଆଉ ଆମେ ବର୍ତ୍ତମାନ କ୍ୱେଶ୍ଚନ ଇନଭାଇଟ୍ କରିବା। ଆମର ଯୋଉ ପାର୍ଟିସିପାଣ୍ଟସ୍ ଅଛନ୍ତି, ତାଙ୍କର ଯାହାର ଯାହା କ୍ୱେଶ୍ଚନ ଅଛି, ସେମାନେ ପଚାରନ୍ତୁ।
Hello sir. Sujata କହୁଥିଲି।
ହଁ।
କୋଉଠୁ କହୁଥିଲେ? କୋଉଠୁ କହୁଥିଲେ?
ସାର୍, ମୁଁ ରେଭେନ୍ସା ୟୁନିଭର୍ସିଟିରେ ରିସର୍ଚ୍ଚ କରୁଛି। Department of Odia.
ଆଚ୍ଛା, କହନ୍ତୁ।
ମୋ କହିବା କଥା, ଯୋଉ ଫାଇବ୍ରୋ ଆଡେନୋମା ବ୍ରେଷ୍ଟରେ ହଉଛି, ତାର କେତେ ପରସେଣ୍ଟ ପସିବିଲିଟି ଅଛି ଯେ କ୍ୟାନ୍ସର ଇଏ କରିବା ପାଇଁ କି?
ହୁଁ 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 ହୁଁ
ଯଦି ବାରମ୍ବାର ହଉଛି, ତାହେଲେ ସେଟା କିଛି ଅସୁବିଧା ଅଛି କି କୌଣସି ବିପଦ ଅଛି କି ତାକୁ ନେଇ?
ସେମିତି ଦେଖନ୍ତୁ, ମାନେ ଫାଇବ୍ରୋଏଡିନୋମାର ବିପଦ ବହୁତ କମ୍ ଅଛି। କିନ୍ତୁ ଜଣକୁ ମାନେ ଯଦି ଫାଇବ୍ରୋଏଡିନୋମା ହେଇଛି, ଫ୍ୟୁଚରରେ ତାକୁ କ୍ୟାନ୍ସର ହେବନି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତ ସମସ୍ତଙ୍କୁ ନିଜ ଏଜ୍ ଗ୍ରୁପ୍ ହିସାବରେ ଚେକଅପ୍ କରିବା କଥା। ତ ଜଣେ ଯଦି 20 ଇୟର୍ରୁ ବି ଜଣେ ଚାହିଁଲେ ଷ୍ଟାର୍ଟ କରିପାରିବ ପ୍ରତି 3 ବର୍ଷରେ ଥରେ। ଆଉ ଥରେ ଯଦି 45 ବର୍ଷ ହେଇଗଲା, ତାହେଲେ ପ୍ରତି ବର୍ଷରେ ମାମୋଗ୍ରାଫି କରାଇବା କଥା। ତ ଜଣେ ଯଦି ଫାଇବ୍ରଏଡ଼, ମୁଁ ଗୋଟେ ହାଇ ରିସ୍କ କ୍ୟାଟେଗୋରୀ କହିଥିଲି, ପାଞ୍ଚଟା ସେଥିରେ ଟର୍ମ ଥିଲା, ସେ ଜାଗାରେ କୌଣସି ଜାଗାରେ ବି ଫାଇବ୍ରୋଏଡିନୋମା ନଥିଲା। ତା ମାନେ ହେଲା ଯେ ଜଣେ ଯଦି ଫାଇବ୍ରୋଏଡିନୋମା ଯଦି ହେଇଛି, ତାହେଲେ ସେ ହାଇ ରିସ୍କ କ୍ୟାଟେଗୋରୀରେ ଯାଉନି। ଆଉ ସେ 40 ବର୍ଷ ଯେତେବେଳେ ହେଉଛି କିମ୍ବା 45 ବର୍ଷ ଯେତେବେଳେ ହେଉଛି, ସେ ତାର ମାମୋଗ୍ରାଫି ଇୟରଲି କରାଇବା କଥା। ଆଉ ସମସ୍ତେ ଏଇ ଜିନିଷ କରାଇବା ଦରକାର। ତ ନିହାତି ଆୱେର୍ ଥିବା କଥା, ସମସ୍ତେ ନିହାତି ମାନେ ଚେକଅପ୍ କରାଇବା କଥା।
ସାର୍, ମୁଁ ପର୍ସନାଲି କହିବି ଯେ ମୋର 2010 ମସିହାରେ ଥରେ ଲେଫ୍ଟରେ ହେଇଥିଲା ଫାଇବ୍ରୋଆଡେନୋମା।
ହୁଁ ହୁଁ ହୁଁ
ତ ସେଇଟା ସର୍ଜରୀ କରାହେଇକି ରିମୁଭ କରାହେଇଥିଲା।
ହୁଁ ହୁଁ
ତ ଏକ୍ଜାକ୍ଟ ସେଇ ଜାଗାରେ 2017ରେ ପୁଣି ରିଅକର କଲା।
ହୁଁ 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 କିନ୍ତୁ କ୍ୟାନ୍ସର ତ ହେଇନଥିବ?
ତ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଟା ସେମିତି ଅଛି। ନା, ସେଇଟା ନାହିଁ। ମୁଁ ଏମ୍ସ ରେ ଦେଖଉଛି ଡକ୍ଟର ତୁଷାର ଏସ୍ ମିଶ୍ରଙ୍କୁ। ସେ କହୁଥିଲେ କିଛି ବିଶେଷ କିଛି ଇଏ ନାହିଁ, ଯଦି ଆଉ ଟିକେ ସାଇଜ ବଢିଲା ପରେ ଆମେ ଆଉଥରେ ପୁଣି ସର୍ଜରୀ କରି ରିମୁଭ କରିବା। କିନ୍ତୁ ବାରମ୍ବାର ଯଦି ସେଇ ପର୍ଟିକୁଲାର ଜାଗାରେ ସର୍ଜରୀ ହଉଛି, ରିମୁଭ କରାହଉଛି, ପୁଣି ସେଇ ଜାଗାରେ ରିଅକର ହଉଛି, ସେଇଟାକୁ ଆମେ କେମିତି ରୋକି ପାରିବା?
ଦେଖନ୍ତୁ, ମାନେ ଯେଉଁ ଜିନିଷ ମୁଁ କହିବାକୁ ଯାଉଛି, ହେଇପାରେ ବହୁତ ଜଣ ଅପୋଜ କରିବେ, କିନ୍ତୁ କେତେଟା ଜିନିଷ ଆପଣ ଦେଖନ୍ତୁ। ଯଦି ଆମେ ବ୍ରଏଲର ଚିକେନ ଖାଉଛୁ, ତାକୁ ଛୋଟବେଳୁ ହରମୋନ ଦେଇ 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 ବଡ଼ କରାହେଉଛି। ଯଦି ଆମେ କ୍ଷୀର ପିଉଛୁ, ଗାଈକୁ ହରମୋନ ଇଞ୍ଜେକ୍ସନ ଦେଇ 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 କ୍ଷୀର ବାହାର କରାହେଉଛି। ବୁଝିପାରୁଛନ୍ତି? ତ ୟୁଜୁଆଲି ଆମେ ଯେଉଁ ସବୁ ମାନେ ଖାଉଛୁ, ବ୍ରଏଲର ଅଣ୍ଡା ଯଦି ଖାଉଛୁ, ସେଥିରେ ବି ଇଞ୍ଜେକ୍ସନ ଦେଇ ଦେଇ ତାକୁ ବାହାର କରାହେଉଛି। ତ ସେଗୁଡ଼ାକ ଯଦି ଆମେ ଯେଉଁ ଖାଉଛୁ, ଆମେ କିଛି ମାତ୍ରାରେ ତ ହରମୋନ କନଜ୍ୟୁମ୍ କରୁଛୁ। ତ ୟୁଜୁଆଲି ଆମେ କ'ଣ କରୁଛୁ, ଯେଉଁମାନଙ୍କୁ ମାନେ ହେଉଛି, ସେମାନଙ୍କୁ ଆମେ ଟିକେ ଚିକେନ ଫିକେନ, ମାନେ ଚିକେନ, ଅଣ୍ଡା ଏଗୁଡ଼ାକ ଖାଇବା ପାଇଁ ମନା କରୁଛୁ। ବୁଝିପାରୁଛନ୍ତି? କିନ୍ତୁ ଏଥିର ଏମିତି ପୁରା ବହୁତ ଏଭିଡେନ୍ସ ନାହିଁ କି ଏମିତି ଫାର୍ମଲି କହିହେବ। କିନ୍ତୁ ସେମିତି ଗୁଡ଼ାକ ଅଛି ଯେଉଁଟାକି ଆମେ ଆଭଏଡ଼ କରିପାରିବା, ନିଜ ଲାଇଫଷ୍ଟାଇଲକୁ ଠିକ୍ କରିପାରିବା, ପ୍ରଚୁର ମାତ୍ରାରେ ପାଣି ପିଇବା। ନିହାତି 3 ଲିଟର ପାଣି ପିଇବା ଦରକାର, ନହେଲେ ସମସ୍ତଙ୍କର କିଛି ନା କିଛି ରୋଗ ହେଇପାରିବ। ଆଉ ଯେକୌଣସି ବଡ଼ିରେ ଯେଉଁ ରୋଗ ହେଇଥାଏ, ସେଟା ଆମର ଯେଉଁ ୱେଷ୍ଟ ମେଟେରିଆଲ ଗୁଡ଼ାକ ବଡ଼ିରୁ ନ ବାହାରିକି ହେଇଥାଏ। ଆଉ ସମସ୍ତେ ଆଜିକାଲି ପାଣି କେହି ପିଉନାହାନ୍ତି। ପର୍ସନାଲି ମୁଁ ବି ପାଣି ମାନେ ପିଇ ପାରୁନଥିଲି। ତାପରେ ମୁଁ ଏବେ ପୁରା ଗୋଟେ ବୋତଲ ଅଲଗା ରଖିଛି ଆଉ ନିଜେ ପାଣି ଗଣି ଗଣି ପିଉଛି। ତ ସେଗୁଡ଼ାକ ଟିକେ ଲାଇଫଷ୍ଟାଇଲ ମଡ଼ିଫିକେସନ୍ ନିହାତି କରିବା କଥା। ଆଉ ଏମିତି ଫାଇବ୍ରୋ ଏଡିନୋମା ଯେ କ୍ୟାନ୍ସରକୁ ହେଇପାରିବ, ସେମିତି କିଛି ନୁହଁ।
ଚିକେନ, ଏଗ ବ୍ୟତୀତ ଆଉ କିଛି ଫୁଡ ସେମିତି ଅଛି କି ଯୋଉଟା କୁ ଆମକୁ ଆଭଏଡ କରିବା ଦରକାର, ଯୋଉମାନଙ୍କର ରେଗୁଲାର ମାନେ ବାରମ୍ବାର ବାହାରୁଛି?
ନାଇଁ, ସେମିତି ନାହିଁ। ମେନଲି ଚିକେନ, ମାନେ ଚିକେନ ମଟନ ଗୁଡ଼ାକ ଟିକେ କମ୍ ଖାଇବା କଥା। କିନ୍ତୁ ମାନେ ସେମିତି କିଛି ଏଭିଡେନ୍ସ ନାହିଁ, ବୁଝିପାରୁଛନ୍ତି? କିନ୍ତୁ ଯେହେତୁ ଅଛି, କିଛିଟା ଜାଗାରେ କୁହାହେଉଛି, ତ ବେଟର କି ଆମେ ଆଭଏଡ଼ କରିଦେଲେ ବେଟର।
ଆଜ୍ଞା, thank you so much.
ହୁଁ।
ନେକ୍ସଟ କ୍ୱେଶ୍ଚନ ଆଉ ପଚାରିବେ।
ସାର୍, ଆମର ଓରାଲ କଣ୍ଟ୍ରାସେପ୍ଟିଭ ୟୁଜ କରିବା ଏବଂ ବ୍ରେଷ୍ଟ କ୍ୟାନ୍ସର ଭିତରେ କଣ ସମ୍ପର୍କ ରହୁଛି?
ଓରାଲ କଣ୍ଟ୍ରାସେପ୍ଟିଭ ସହିତ ଏମିତି ବ୍ରେଷ୍ଟ କ୍ୟାନ୍ସର
ସାର୍, କୋଉଠୁ କହୁଥିଲେ ଟିକେ ସାର୍? ପଞ୍ଚାନନ ସାର୍।
ହଁ, ମୁଁ ଡକ୍ଟର ପଞ୍ଚାନନ ପ୍ରଧାନ, ପୁରୀରୁ କହୁଛି।
ଆଜ୍ଞା।
ଆମର ମେଡିକାଲ ସର୍ଭିସ ସେଣ୍ଟରର ଷ୍ଟେଟ ଜଏଣ୍ଟ ସେକ୍ରେଟାରୀ ଅଛି।
ଆଜ୍ଞା। ଓରାଲ କଣ୍ଟ୍ରାସେପ୍ଟିଭର ଏମିତି ବ୍ରେଷ୍ଟ କ୍ୟାନ୍ସର ସହିତ ସାର୍ କିଛି ବିଶେଷ କିଛି ରିଲେସନ୍ ନାହିଁ। ସେମିତି କିଛି ବେଶୀ କିଛି କହି ମାନେ ନାହିଁ କିଛି।
ଆମର ପାଠ କହୁଛି ଯେ କିଛି ପରସେଣ୍ଟେଜ କେସରେ ମଧ୍ୟ ଯଦି ଆମେ ୟୁଜ କରୁଛେ, ମଧ୍ୟ ହଉଛି, ରିସ୍କ ରହୁଛି ବ୍ରେଷ୍ଟ କ୍ୟାନ୍ସର ହବାର। ତଥାପି ମଧ୍ୟ ଆମେ ଆଡଭାଇସ କରୁଛେ ଯେ I think it is 7% କି ଏମିତି କିଛି ରହୁଛି in comparison to normal women, ଯୋଉମାନେ ୟୁଜ ନ କରୁଛନ୍ତି ତାଙ୍କଠୁ 7% ଅଧିକା ଇଏ ରହିଛି ହବାର। ଏମିତି କିଛି ଆମେ ଲିଟରେଚରରେ ପଢୁଛେ। ଏଟା କେତେ whether it is a fact or not?
ମାନେ ସେମିତି ଦେଖନ୍ତୁ, ଗୋଟେ ଯେତେବେଳେ ମୁଁ କହିଲି ହରମୋନ୍ ଥେରାପି ଯେତେବେଳେ ପୋଷ୍ଟ ମେନୋପଜାଲ ଓମେନ୍ରେ ଦେଲେ ସେଥିରେ ହେବାର ଚାନ୍ସ ଅଛି ବୋଲିକରି। ତ କିନ୍ତୁ ଏମିତି ସବୁ ଜାଗାରେ ମେନସନ୍ କରୁନି ଯେ ନାଇଁ, ଓରାଲ କଣ୍ଟ୍ରାସେପ୍ଟିଭ ପିଲ୍ସ ଖାଇଲେ ଯେ ମାନେ ହେବ, ସେମିତି ବିଶେଷ କିଛି ନାହିଁ ଓରାଲ କଣ୍ଟ୍ରାସେପ୍ଟିଭ୍ସର ସେମିତି।
Thank you, sir.
ଆଜ୍ଞା।
ହଁ ସାର୍, ମୁଁ ଡକ୍ଟର ସଞ୍ଜୟ ମଲ୍ଲିକ, ଯାଜପୁର ଯାଉଛି।
ଆଜ୍ଞା।
ସାର୍, ହଁ, ଜଣେ ଲେଡି 40 to 45 ପାଖାପାଖି, 35 to 42 age group ଭିତରେ, ତାଙ୍କର ସେ ଯୋଉ ମେନ୍ଷ୍ଟ୍ରୁଆଲ ପିରିୟଡ ହଉଛି, ତାର ଗୋଟେ ଦିନ 2 ଦିନ ଆଗରୁ ତାଙ୍କର ବ୍ରେଷ୍ଟ ବୋଥ ସାଇଡ ଇନଫ୍ଲାମେସନ ରହୁଛି ଏବଂ ପୁରା ହାଇଲି ଟେଣ୍ଡରନେସ୍ ରହୁଛି। ସେଇ ପେସେଣ୍ଟ ମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ହବାର ପସିବିଲିଟି କେତେ ପରସେଣ୍ଟ ଅଛି କିମ୍ବା ସେମାନେ କଣ କରିପାରିବେ?
ସେମିତି ତ ମାନେ ମେନଷ୍ଟ୍ରୁଏସନ୍ ଟାଇମରେ ବ୍ରେଷ୍ଟ ଟେଣ୍ଡର ହେବାଟା ଗୋଟେ ନର୍ମାଲ ଜିନିଷ। ତ ସେଥିରେ ସେମିତି କିଛି ନାହିଁ ଯେ ସେଟାକୁ ସେମାନଙ୍କୁ ମାନେ ହେଇପାରିବ ବୋଲିକରି। କିନ୍ତୁ ସବୁ ଆମେ ନିହାତି ସେମାନଙ୍କର ଯେଉଁ ସ୍କ୍ରିନିଂ କରିବା କଥା, ସେମାନେ କରାଇବା କଥା। ତ ସେମାନେ ବି ହାଇ ରିସ୍କ କ୍ୟାଟେଗୋରୀରେ ଆସୁନାହାନ୍ତି ଆଉ ସେମିତି କିଛି ମେନସନ୍ ବି କରାହେଉନି ଯେ ସେ ଯଦି ବ୍ରେଷ୍ଟ ଟେଣ୍ଡର ଥିବ ତାହେଲେ କିଛି ହେବ। ୟୁଜୁଆଲି 50-60% ଓମେନ୍ ମାନଙ୍କର ବ୍ରେଷ୍ଟ ଟେଣ୍ଡରନେସ୍ ସବୁ ରହୁଛି ଡ୍ୟୁରିଂ ମେନଷ୍ଟ୍ରୁଏସନ୍। ତ ସେଥିପାଇଁ ମାନେ କିଛି ନାହିଁ ସେମିତି ଯେ ଜଣଙ୍କର କ୍ୟାନ୍ସର ଡେଭଲପ୍ କରିପାରିବ।
ହଁ ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ସାର୍ ଅଛି। ଜଣେ ଲେଡି, 45 ଇୟର ଲେଡି, ତାଙ୍କର ଲାଷ୍ଟ ଚାଇଲ୍ଡ ବାର୍ଥ ହେଇଯାଇଛି ବୋଧେ 17-18 ବର୍ଷ ପୂର୍ବରୁ। କିନ୍ତୁ ବର୍ତ୍ତମାନ ତାଙ୍କର ଯୋଉ ମିଲ୍କ ସିକ୍ରେସନ ଟା ହଉଛି, ଗାଲାକ୍ଟୋରିଆ ଯୋଉ ହଉଛି, ଯୋଉ ମିଲ୍କ ସିକ୍ରେସନ ଟା ହଉଛି, ସେଇଟା ଗୋଟେ ସାର୍ ହେଇପାରେ କି? ଗୋଟେ ମାନେ ଇନ ଫ୍ୟୁଚର ପସିବିଲିଟି ଅଛି କି, ଯୋଉ ଗୋଟେ ପ୍ରି ସିମ୍ପଟମ ଅଛି କି ଯୋଉ ବ୍ରେଷ୍ଟ କ୍ୟାନ୍ସର?
ନାଇଁ, ଗାଲାକ୍ଟୋରିଆ କାହିଁ ହେଉଛି ତ ଆଗ ଡାଇଗ୍ନୋସିସ୍ କରିବାକୁ ପଡ଼ିବ ତାଙ୍କର। ତ ସେ ମେନଲି ସେଟା ଡାଇଗ୍ନୋସିସ୍ କରିବା କଥା। ସେମିତି ଗାଲାକ୍ଟୋରିଆରେ ମାନେ କ୍ୟାନ୍ସର ହେଇପାରିବ ସେମିତି କିଛି ମାନେ କୋଉଠି ଦେଇନି କି ଗାଲାକ୍ଟୋରିଆ ଯଦି ହଉଥିବ, ଯଦି କାହିଁକି ଗାଲାକ୍ଟୋରିଆ ହଉଛି ସେଟା ଦେଖିବା ଦରକାର।
ସାର୍, ସେ ଆପଣଙ୍କର ଯୋଉ ସୁଶୀଲ ଗିରି ଯୋଉ ସାର୍ ଅଛନ୍ତି।
କିଛି
ସାର୍, ମୁଁ ତାଙ୍କୁ ପଠେଇଥିଲି। ଆପଣଙ୍କ ସୁଶୀଲ ସାର୍, ଯୋଉ ସୁଶୀଲ ଗିରି ଯୋଉ ସାର୍ ଅଛନ୍ତି ଅଙ୍କୋଲୋଜିଷ୍ଟ, ତାଙ୍କ ପାଖରେ ସେ ଟ୍ରିଟମେଣ୍ଟ ହଉଥିଲା, କିନ୍ତୁ କିଛି ଗୋଟେ ତାର ଫାଇନାଲ ପଏଣ୍ଟରେ ସେ ପହଞ୍ଚି ପାରିଲାନି। ଆଉ ସେ ଏବେ ବି ତାର ପ୍ରୋବ୍ଲେମ ରହିଛି। ସେଇଟା ସାର୍, ସେ ତାକୁ କଣ ଆଡଭାଇସ ଦେଇ ହବ ଏଇ ପର୍ଟିକୁଲାର?
ହରମୋନାଲ ପ୍ରୋବ୍ଲେମ ବି କିଛି ହେଇଥାଇପାରେ। ୟୁଜୁଆଲି ତ ବ୍ରେଷ୍ଟ ଯେତେ ସବୁ ସିକ୍ରେସନ୍ ତ ହରମୋନ ଦ୍ୱାରା ହିଁ ହେଇଥାଏ। ତ ବେଟର ଗୋଟେ ଏଣ୍ଡୋକ୍ରାଇନୋଲୋଜିଷ୍ଟକୁ ତାଙ୍କୁ ଟିକେ କନସଲ୍ଟ କରିବାକୁ କୁହନ୍ତୁ। ତ ହେଇପାରେ କିଛି ମାନେ ଡାଇଗ୍ନୋସିସ୍ ହେଇଯାଇପାରେ ତାଙ୍କର।
Okay sir, thank you.
ଆଜ୍ଞା।
ସାର୍, ଆଉ ଗୋଟେ ମୋର ଗୋଟେ କ୍ୱେଶ୍ଚନ। ଯୋଉ କୁହାହଉଛି ଯୋଉ ମା ମାନେ ତାଙ୍କର ପିଲାମାନଙ୍କୁ କ୍ଷୀର ଦିଅନ୍ତିନି ଏପର୍ଯ୍ୟନ୍ତ ବା କ୍ଷୀର ହଉନି କହିକି ବନ୍ଦ କରିଦିଅନ୍ତି, ସେମାନଙ୍କର ଚାନ୍ସେସ୍ ରହୁଛି କି ଯେମିତି ସେଟା ପରେ କ୍ୟାନ୍ସର ଡେଭଲପ କରିବାର?
ନର୍ମାଲ ଫିଜିଓଲୋଜି ସବୁବେଳେ ମେଣ୍ଟେନ୍ କରିବା କଥା। ତ ମାନେ ନିହାତି ବ୍ରେଷ୍ଟ ଫିଡ଼ିଂ କରିବା କଥା। ଆଉ ଯେଉଁମାନଙ୍କର ମାନେ ମେନଲି ଚାଇଲ୍ଡ ବାର୍ଥ ଦେଖୁଛନ୍ତି ହଉନି, ମାନେ 30 ବର୍ଷ ପରେ ହେଉଛି, ସେମାନେ ତ ପ୍ରୋନ୍ ସେଥିପାଇଁ। ଆଉ ନିହାତି କ୍ଷୀର ପିଇବା କଥା। ଯଦି କ୍ଷୀର ନ ପିଉଛନ୍ତି ବି ସେଥିରେ ବି ହେଇପାରେ ତାଙ୍କର।
Thank you sir.
ସେମିତି କେତେ ମାସ ପର୍ଯ୍ୟନ୍ତ ପିଏଇବେ କ୍ଷୀର ସେମିତି ତ କିଛି ନାହିଁ, କିନ୍ତୁ ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡ଼ିଂ ଯୋଉଟା ଥାଏ ସେଟା ତ 6 ମନ୍ଥ ନିହାତି କରିବା
6 ମନ୍ଥସ୍। ଆଚ୍ଛା। ଆଉ କିଏ, ଆଉ କାହାର କିଛି କ୍ୱେଶ୍ଚନ ରହିଛି ଯଦି ପଚାରନ୍ତୁ।
ହଁ ସାର୍, ମୋରଟା ବି ଗୋଟେ କ୍ୱେଶ୍ଚିନ୍ ଥିଲା।
ହୁଁ, କୁହନ୍ତୁ।
କୋଉଠୁ କହୁଥିଲେ? କୋଉଠୁ କହୁଥିଲେ ଟିକେ ପରିଚୟଟା।
କଳାହାଣ୍ଡିରୁ।
ଆଚ୍ଛା, କଳାହାଣ୍ଡିରୁ କହୁଛନ୍ତି।
କଳାହାଣ୍ଡିରୁ କହୁଥିଲି।
ନା କଣ?
କଳାହାଣ୍ଡିରୁ କହୁଥିଲି ମୁଁ।
ହୁଁ, କୁହନ୍ତୁ।
ବିଏସସି କରୁଛି, ଧର୍ମେନ୍ଦ୍ର କୁମାର ନାୟକ।
ଆଜ୍ଞା, କୁହନ୍ତୁ।
ଆଚ୍ଛା, ଠିକ ଅଛି, କୁହନ୍ତୁ।
ତ ସାର୍, ମୋର କ୍ୱେଶ୍ଚିନ୍ ଥିଲା ଯେ ଯୋଉ ମାକୁ ମାନେ କ୍ୟାନ୍ସର ହେଇଛି, ବ୍ରେଷ୍ଟ କ୍ୟାନ୍ସର ଟା, ସେ ଛୁଆଟା ଯେତେବେଳେ ମାନେ କ୍ଷୀରଟା ଖାଉଛି, ତ ଇନ ଫ୍ୟୁଚର ରେ ସେ ଛୁଆ ମାନେ ତାକୁ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସ ଅଛି କି?
ଶୁଣନ୍ତୁ, ମୁଁ ଏବେ ହଁ, ଆପଣ ଯୋଉ ହାଇ ରିସ୍କ କ୍ୟାଟେଗୋରୀ କଥା ଯୋଉ ଆପଣ ଦେଖିଲେ, ଯଦି ମୁଁ ସବୁ କହିଲି ଚାରି ପାଞ୍ଚଟା ସବୁ ଜିନିଷ, ସେଥିରେ ଦେଖିଛନ୍ତି ଗୋଟେ ଫାର୍ଷ୍ଟ ଡିଗ୍ରୀ ରିଲେଟିଭ ଯଦି ଜଣଙ୍କର ହେଇଛି, ତାହେଲେ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସ ଅଧିକା।
ଏଇଟା ମୋର କ୍ୱେଶ୍ଚିନ୍ ଥିଲା।
ତ ୟୁଜୁଆଲି ଯେଉଁମାନେ 40 ବର୍ଷ ପରେ କରିଛନ୍ତି, ସେ ଲୋକମାନେ ସେ 40 ବର୍ଷ ଆଗରୁ ତାଙ୍କ ସ୍କ୍ରିନିଂ କରିବା କଥା। କେତେ ଆଗରୁ କରିବେ, ସେମାନେ ନିଜେ ଡକ୍ଟରଙ୍କ ସହିତ ଡିସ୍କସ୍ କରିବା କଥା। ତ ସେଥିପାଇଁ ସେ କ୍ଷୀର ଖାଉ ବା ନ ଖାଉ, ଯେହେତୁ first degree relative, first degree relative ମାନେ କ'ଣ? ମା ବାପା କିମ୍ବା ନିଜ ଭାଇ ଭଉଣୀ କିମ୍ବା ନିଜ ପୁଅ ଝିଅ, ଏମାନଙ୍କର ଭିତରେ ଯଦି କୌଣସି ବି ଫାର୍ଷ୍ଟ ଡିଗ୍ରୀ ରିଲେଟିଭକୁ ଯଦି ହେଇଛି, ତାହେଲେ ସେ ହାଇ ରିସ୍କକୁ ପଳେଇ ଆସିବ ଆଉ ସେ ନିହାତି ସ୍କ୍ରିନିଂ କରାଇବା କଥା। ତ ସେଇ ହିସାବରେ ଜଣଙ୍କର ଇଭିନ୍ ଯଦି ମଲ୍ଟିପୁଲ୍ ଜଣକୁ ବି ଯଦି ହେଇଥାଏ ଫ୍ୟାମିଲିରେ, ତାହେଲେ ବି ତାଙ୍କର ଜିନ୍ ଟେଷ୍ଟିଂ ଗୁଡ଼ାକ ବି କରାହେଇଥାଏ। ତ କ୍ଷୀର ଖାଉ ବା ନ ଖାଉ, ସେ ତାର ବ୍ରେଷ୍ଟ କ୍ୟାନ୍ସର ଚାନ୍ସ ଟିକେ ଅଧିକା ରହୁଛି।
Next, please. ଠିକ ଅଛି ସାର୍। ଆଉ କାହାର କିଛି କ୍ୱେଶ୍ଚନ ଅଛି ନା? ଆମର ତ ଟାଇମ ବି ହୋଇଯାଇଛି, 9:30 ହେଇଯାଇଛି, 33। ଆମେ ନହେଲେ କନକ୍ଲୁଡ କରିବା। ଠିକ ଅଛି, ଆଜି ଆମେ ବହୁତ ଡିସ୍କସନ ସାର୍ ବହୁତ କମ ସମୟ ଭିତରେ, ଆଉ ଚାପ୍ଟର ବହୁତ ବଡ ଚାପ୍ଟର, କିନ୍ତୁ ସାର୍ଙ୍କୁ କୁହାହେଇଥିଲା କେମିତି ଆମେ 30 ମିନିଟ ଭିତରେ ସବୁଗୁଡା କମ୍ପ୍ଲିଟ କରିବା ପାଇଁ। ଇଭିନ୍ କି ସାର୍ଙ୍କ ଡିସ୍କସନ, କ୍ୱେଶ୍ଚନ ଆନ୍ସର ଆମେ ଯାହା ହଉ, ସାର୍ ବି ମାନେ ସେ ଟାଇମ ଭିତରେ କରିଛନ୍ତି, ଆମକୁ ବହୁତ ଜିନିଷ ଜଣେଇଛନ୍ତି। ଆଉ ଆମେ ବର୍ତ୍ତମାନ କନକ୍ଲୁଡିଂ ପାର୍ଟରେ ଯିବା। ଆଉ ପରବର୍ତ୍ତୀ ଅବସ୍ଥାରେ ବି ଆମେ ଆହୁରି ସେଇ ଟପିକ ନେଇକି ବା ଅଲଗା ଟପିକ ନେଇକି ସାର୍ଙ୍କର ବି ଆଉ ଟିକେ ଆମେ ସହଯୋଗ କରିକି ଆମେ ଆହୁରି ଅଲଗା ପ୍ରୋଗ୍ରାମ ବି କରିପାରିବା। ଅଲଗା ଟପିକ ହଉ ବା ଏଇ ଟପିକ ଉପରେ ଆଉ କିଛି ଏକ୍ସଟେଣ୍ଡେଡ ଡିସ୍କସନ କରିପାରିବା। ତେଣୁ ମୁଁ ବର୍ତ୍ତମାନ ଆମର ଶେଖ ଖଲିଲୁଲ୍ଲା ତାଙ୍କୁ ମୁଁ କହୁଛି, ସେ ଭୋଟ ଅଫ thanks ଦିଅନ୍ତୁ। ଶେଖ, ପ୍ଲିଜ।
ଧନ୍ୟବାଦ ସଂଗ୍ରାମ ସାର୍। ଆଉ ଆଜି ସୁନ୍ଦର ଆଲୋଚନା ନନ୍ଦ ସାର୍ କଲେ। ବହୁତ କମ ସମୟ ଭିତରେ ବହୁତ ଗୁଡାଏ ଟପିକ, ଗୋଟେ ବଡ ମାନେ ବ୍ରେଷ୍ଟ କ୍ୟାନ୍ସର ଗୋଟେ ବଡ ଟପିକ, ତାକୁ ବହୁତ ସୁନ୍ଦର ଭାବରେ ଗୋଟେ ସ୍ୱଳ୍ପ ସମୟ ଭିତରେ ଆଉ ଭଲ ଭାବରେ ବୁଝେଇଲେ। ଆପଣମାନେ ଜାଣନ୍ତି, ମେଡିକାଲ ସର୍ଭିସ ଏଟା ଏକ ସାମାଜିକ ସ୍ୱାସ୍ଥ୍ୟ ସେବା ସଂଗଠନ ହିସାବରେ 1978 ମସିହାରୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇ ଆସୁଅଛି। ସ୍ୱାସ୍ଥ୍ୟ ଅଧିକାରରୁ ବଞ୍ଚିତ କୋଟି କୋଟି ଜନସାଧାରଣଙ୍କ ବ୍ୟଥା, ବେଦନା, ଅସହାୟ ଏବଂ ରୁଗ୍ଣ ପୀଡ଼ିତ ମଣିଷଙ୍କ ପାଖରେ ଛିଡା ହେବାର ଦାୟିତ୍ୱବୋଧରୁ ହିଁ ଏହି ସଂଗଠନର ସୃଷ୍ଟି। ଆପଣମାନେ ଜାଣନ୍ତି, ଏହା ଭାରତବର୍ଷର ଏକମାତ୍ର ସ୍ୱାସ୍ଥ୍ୟ ସଂଗଠନ ଯେଉଁଥିରେ ଏଲୋପାଥି, ହୋମିଓପାଥି, ଆୟୁର୍ବେଦ ତଥା ବିଭିନ୍ନ ସ୍ତର ଡାକ୍ତର, ନର୍ସ, ଫାର୍ମାସିଷ୍ଟ, ମେଡିକାଲ ଛାତ୍ରଛାତ୍ରୀ ଏବଂ ସ୍ୱାସ୍ଥ୍ୟ କର୍ମୀକୁ ଗୋଟିଏ ଛତା ତଳେ ଏକଜୁଟ କରି ସାମାଜିକ ସ୍ୱାସ୍ଥ୍ୟ ସଂଗଠନ ହିସାବରେ ରୁଗ୍ଣ ପୀଡ଼ିତ ମଣିଷର ରୋଗମୁକ୍ତି ଓ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇ ଦେଇ ମେଡିକାଲ ଯୋଗାଇ ଦେବା ମେଡିକାଲ ସର୍ଭିସ ସେଣ୍ଟର ଏକମାତ୍ର ଲକ୍ଷ୍ୟ। ଯାହା ହଉ, ସାର୍ ବହୁତ କମ ସମୟ ଭିତରେ ବହୁତ ସୁନ୍ଦର ଆଲୋଚନା କଲେ ଆଉ ବହୁତ ମାନେ ପାର୍ଟିସିପେଣ୍ଟ ଆଜି ହେଇଥିଲେ। ମୁଁ ଆଶା କରିବି ସାର୍ ଆମ ସହିତ ଭବିଷ୍ୟତରେ ଏମିତି ଜଡ଼ିତ ଥିବେ, ବିଭିନ୍ନ ସମୟରେ ଆସି ଜ୍ଞାନ ଆମକୁ ଦେବେ। ଆଉ ସମସ୍ତଙ୍କୁ ଧନ୍ୟବାଦ, ଯେଉଁମାନେ ବି ଏମଏସସି ର କାର୍ଯ୍ୟକର୍ତ୍ତା ଅଛନ୍ତି ଆଉ ସମସ୍ତ ସ୍ୱାସ୍ଥ୍ୟକର୍ମୀ, ମେଡିକାଲ ଛାତ୍ରଛାତ୍ରୀ ଏବଂ ଯେଉଁମାନେ ସାଧାରଣ ଜନସାଧାରଣ ବି ଜ୍ଞାନ ଆହରଣ ପାଇଁ ଏଠି ଆସିଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେଇ ଏ ସଭା ଏଠି ସାଙ୍ଗ କରିବା ପାଇଁ ଅନୁରୋଧ କରୁଛି।
ସାର୍, ଆମେ ଏଠି ସାରିବା। Thank you all. Okay, good night to all.
Good night.
Good night, sir.